ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଗକୁ ବଢୁଛି ସୁଦୃଶ୍ୟ ଲଘୁଚାପ। ଆଜି ନେବ ଅବପାତ ରୂପ। 2ରେ ସାଇକ୍ଲୋନ ସମ୍ଭାବନା। ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ନେଇ ଭାରତ ଆମେରିକା ମୁହାଁମୁହିଁ। ଦୋଷ ଲଦିଲା ବାଇଡେନ ପ୍ରଶାସନ। ସେପଟେ ଆମେରିକା ମାଟିରେ ଆତଙ୍କବାଦୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲା ଭାରତ। ଗୁଇନ୍ଦା ତଥ୍ୟ ଦେଲା ଆମେରିକା। ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲା ଭାରତ। ଆଜି ଓଡ଼ିଶା ଫେରିପାରନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସ ମେଡିକାଲରେ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଖୁବ୍ ଶୀଘ୍ର ଭେଟିବାକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରମିକଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ବସିଛନ୍ତି ପରିବାର। ବିଜେଡିରେ ସାମିଲ ହେବା ପରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଏବଂ ତେଲେଙ୍ଗାନାରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି କେସିଆର, ନା କ୍ଷମତା ଛଡ଼ାଇବାରେ ସକ୍ଷମ ହେବେ ବିଜେପି କଂଗ୍ରେସ? ଆଜି ତେଲେଙ୍ଗାନା ବିଧାନସଭାର ସମସ୍ତ 119 ଆସନ ପାଇଁ ଚାଲିଛି ମତଦାନ। ମାଓ ପ୍ରଭାବିତ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସନ୍ଧ୍ୟା 6ଟା ପରେ 5 ରାଜ୍ୟର ଆସିବ ଏକ୍ଜିଟ୍ ପୋଲ୍। ଆସିବା ବିସ୍ତୃତ ଖବରକୁ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ସୃଷ୍ଟି ହୋଇଛି ୱେଲ୍ ମାର୍କଡ ଲୋ ପ୍ରେସର। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ବଢୁଛି। ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। ଆଜି ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟାରେ ହେବ ବାତ୍ୟା। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗ୍ଜାମ୍। କିନ୍ତୁ ଗତିପଥ ନେଇ ଚିତ୍ର ସ୍ପଷ୍ଟ ହୋଇନି। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅମିୟ, ବାତ୍ୟା ଆସୁଛି ବଙ୍ଗୋପସାଗରରେ ଏବଂ ଅବପାତର ରୂପ ନେବ, 2ରେ ସାଇକ୍ଲୋନ ସୃଷ୍ଟି ହେବା ସମ୍ଭାବନା ରହୁଛି, କିନ୍ତୁ ଏହାର ପ୍ରଭାବ କ'ଣ ରହିବ, ପାଥ ଗତିପଥ କ'ଣ ରହିବ, ସେ ନେଇ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସିପାରୁଛି, କ'ଣ ପୂର୍ବାନୁମାନ କରାଯାଇପାରେ?
ଦେଖନ୍ତୁ ସୁନିତା, ଯାହା ଏ ପୂର୍ବ ଅନୁମାନ କରାଯାଉଛି ବା ଆକଳନ କରାଯାଉଛି, ଅନେକ ମଧ୍ୟ ଏ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ରହୁଛନ୍ତି ଯେ ବର୍ତ୍ତମାନ ଯୋଉ ସମ୍ଭାବ୍ୟ ବାତ୍ୟା ନେଇ ୟା ରୂପରେଖା କଣ ରହିବ, କେଉଁ ଦିଗକୁ ଗତି କରିବ, କେଉଁ ଆଡକୁ ଯିବ, ତାହା ବର୍ତ୍ତମାନ ଯଦି ସ୍ପଷ୍ଟ ହୋଇନାହିଁ। କିଛି କିଏ କହୁଛନ୍ତି ଯେ ଆନ୍ଧ୍ର ଉପକୂଳ ମୁହାଁଇପାରେ କି, ଏସବୁ ଯୋଉ ଆଶଙ୍କା ବା ଶଙ୍କା ରହିଛି, ଆ ଭିତରେ ସୂଚନା ଆସୁଛି ଯେ ସୁଦୃଶ୍ୟ ଲଘୁଚାପ ଆଜି ଅବପାତ ହେବା, ଆସନ୍ତାକାଲି ବାତ୍ୟାର ପରିଣତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ଏବଂ ଆସନ୍ତା 24 ଘଣ୍ଟା ଇଏ ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ ଏଇ 24 ଘଣ୍ଟା ଆଜି ଏବଂ କାଲି ହିଁ ଜଣା ପଡିବ ଯେ ଏହାର ରୂପରେଖା କଣ ହେଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି ଏବଂ ଯାହା ସୂଚନା ଆସୁଛି ଯେ ଇଏ ହୁଏତ ଆନ୍ଧ୍ର ଉପକୂଳ ମୁହାଁ ହେଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା, ଆଶ୍ୱସ୍ତିକର କଥା ଏହା ଆସୁଛି ସୁନିତା, ଯେ ରାଜ୍ୟକୁ ବିଶେଷ ପ୍ରଭାବ ନ ପଡିପାରେ। ଯଦି ଏସ୍ଆରସି ଯଦିଓ 7ଟି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତ ଅନୁମାନ କରାଯାଉଛି ହୁଏତ ଏ 7ଟି ଜିଲ୍ଲାରେ ବର୍ଷା ଏବଂ ପବନ ମଧ୍ୟ ଅନୁମାନ କରାଯାଇପାରେ। ଯେହେତୁ କୁହାଯାଉଛି ଯେ ସମୁଦ୍ର ଡିସେମ୍ବର 1, 2 ଏ 2 ଦିନ ଅଧିକ ଅଶାନ୍ତ ରହିବ, ଅର୍ଥାତ୍ ପାଖାପାଖି ପବନ ଗତି 60ରୁ 70 ଏବଂ ଗଷ୍ଟିଂ ୱିଥ୍ ହୁଏତ 75 କିଲୋମିଟର ଯିବା ନେଇ ଅନୁମାନ କରାଯାଉଛି। ତେଣୁ ଉପକୂଳବର୍ତ୍ତୀ, ଯେହେତୁ ଆନ୍ଧ୍ର ଉପକୂଳବର୍ତ୍ତୀ ଯାଇପାରେ, ତେଣୁ 7ଟି ଜିଲ୍ଲାର ପ୍ରଭାବ ପଡିବ ବୋଲି ଅନୁମାନ କରାଯାଉଛି। ଏହାକୁ ନଜର ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି, ଅର୍ଥାତ୍ ଯେଉଁମାନେ ଗଭୀର ସମୁଦ୍ର ରହିଛନ୍ତି ତୁରନ୍ତ ଉପକୂଳକୁ ପଳେଇ ଆସିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, କୃଷି ବିଭାଗ କଥା କୁହାଯାଉ, ତୁରନ୍ତ କିଛି ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବେ ଫସଲ ସେମାନେ ଯତ୍ନ ନେବେ। ଅନ୍ୟପକ୍ଷରେ HR ବିଶ୍ୱାସ ଯିଏ ରହିଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ସେ ସମାନ କଥା ଦୋହରାଇଛନ୍ତି। ଅର୍ଥାତ୍ କୃଷି ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆକୁ
ଯେମିତି ଆମେ ଆପଣ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୁଆଡେ ରହିବ ଗତିପଥ, ସମ୍ଭାବ୍ୟ ସାଇକ୍ଲୋନ କୁଆଡେ ଯିବ ଏବଂ କଣ ପ୍ରଭାବ ରହିବ ସେ ନେଇ କୌଣସି ପୂର୍ବାନୁମାନ ଆଇଏମଡି ପକ୍ଷରୁ କରାଯାଏ ନାହିଁ। କିନ୍ତୁ କିଛି ମଡେଲ ଦର୍ଶାଉଛନ୍ତି ଯେ ହୁଏତ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି ହୋଇନି ଏବଂ ତଥାପି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି ଏବଂ 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସି ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭିର ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ରକୁ ନେଇ ଭାରତକୁ ଦୋଷ ଦେଲା ଆମେରିକା। ଆମେରିକା ଓ କାନାଡାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସକ୍ରିୟ ରହିଥିବା ବେଳେ ସେମାନଙ୍କୁ ନେଇ ଭାରତ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଭାରତ ବିରୋଧୀ ସଂଗଠନ ଓ ବ୍ୟକ୍ତିଙ୍କୁ ଆମେରିକା ଏହାର ମାଟିରେ ସୁରକ୍ଷା ଦେଉଥିବାରୁ ନୂଆଦିଲ୍ଲୀ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କିନ୍ତୁ ବାଇଡେନ୍ ପ୍ରଶାସନ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଆମେରିକାର ଏଭଳି ଆଭିମୁଖ୍ୟକୁ ନେଇ ଭାରତ ଚିନ୍ତିତ ଥିବାବେଳେ ଆଉ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଆମେରିକା। କହିଛି, ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁକୁ ହତ୍ୟା କରିବା ଲାଗି ଭାରତ ଷଡ଼ଯନ୍ତ୍ର କରୁଛି। ଆମେରିକା ଏହାକୁ ବରଦାସ୍ତ କରିବ ନାହିଁ, ଏଭଳି ଷଡ଼ଯନ୍ତ୍ରକୁ ପଣ୍ଡ କରିବ। ଏଭଳି କାମରୁ ବିରତ ରହିବା ଲାଗି ଆମେରିକା ଭାରତକୁ ସତର୍କ କରାଇଦେଇଛି। ଏପଟେ ଭାରତ ଆମେରିକା ଲଗାତାର ସୁରକ୍ଷା ପ୍ରସଙ୍ଗରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରୁଥିବା ବେଳେ ଆମେରିକା ନିକଟରେ ଅପରାଧୀ ଓ ଆତଙ୍କବାଦୀଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ତଥ୍ୟ ପ୍ରଦାନ କରିଛି। ଆତଙ୍କବାଦୀ ସଂଗଠନଗୁଡ଼ିକ ଭାରତ ବିରୋଧୀ ଗତିବିଧି ନେଇ କେତେକ ତଥ୍ୟ ହାସଲ ହୋଇଥିବାରୁ ଏହାର ମୁକାବିଲା ପାଇଁ ଭାରତ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଆମେରିକା ସରକାର ଉଠାଇଥିବା ସୁରକ୍ଷା ପ୍ରଶ୍ନର ଅନୁଧ୍ୟାନ କରି କମିଟି ବିସ୍ତୃତ ରିପୋର୍ଟ ପ୍ରଦାନ କରିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ହତ୍ୟା ଷଡ଼ଯନ୍ତ୍ରକୁ ନେଇ ଯେଭଳି ଭାବରେ ଭାରତ ଏବଂ ଆମେରିକା ମୁହାଁମୁହିଁ ହୋଇଛନ୍ତି ଏବଂ ଭାରତକୁ ଆମେରିକା ଦୋଷ ଦେଇଛି, ତ ଆମେରିକାର ଏଇ ଆଭିମୁଖ୍ୟ କେତେ ଚିନ୍ତାଜନକ ଭାରତ ପାଇଁ, ଡକ୍ଟର ମିଶ୍ର?
ଭେରି କନସର୍ନିଂ, କାରଣ ଏଇଟା ଆସୁଛି immediately after Canada levelled similar charges. Canadian government Justin Trudeau ଯୋଉ ଆକ୍ୟୁଜେସନ କରିଥିଲେ, ସେ ତ ଡାଇରେକ୍ଟଲି ଭାରତ ସରକାରକୁ ଆକ୍ୟୁଜ କରିଥିଲେ। ଯଦିଓ ଏଇ କେସରେ ସେଭଳି କୌଣସି ଡାଇରେକ୍ଟ ଇଣ୍ଡାଇଟମେଣ୍ଟ ନାହିଁ ଟୁୱାର୍ଡସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, କିନ୍ତୁ it is concerning in the larger perspective because ଇଣ୍ଡିଆର ଯୋଉ କନସର୍ନ କି Khalistani terrorist are using Canadian and United States soil to raise their voices against in India, particularly militant voice. ତାକୁ ଦମନ କରିବା ପାଇଁ ଇଣ୍ଡିଆର ଯୋଉ ଡିପ୍ଲୋମାଟିକ ଏଫର୍ଟସ ଥିଲା ବା ରହିଛି, ଏଇଭଳି ଆକ୍ୟୁଜେସନ ଫଳରେ ସେଇ ଡିପ୍ଲୋମାଟିକ ଆକ୍ସନ୍ସ ବା ଏଫର୍ଟସରେ ଟିକେ ଇଫେକ୍ଟିଭନେସ୍ କମିଯିବ। ତେଣୁ it is concerning in that sense. କିନ୍ତୁ ଏଇଥିରେ ଯେହେତୁ ଇଣ୍ଡିଆକୁ ଡାଇରେକ୍ଟଲି ଇଣ୍ଡାଇଟ୍ କରାଯାଇ ନାହିଁ, ultimately one has to see କି Nikhil Gupta, was he part of an organized criminal group in which most of these Sikh terrorists are involved? କାରଣ ଶିଖ ଟେରରିଷ୍ଟ ମାନେ ଖାଲି ଯେ ଶିଖିଜମ ବା ଶିଖ ଆଜେଣ୍ଡା ବା ଖଲିସ୍ତାନୀ ଆଜେଣ୍ଡାକୁ ପ୍ରମୋଟ କରନ୍ତି ତା ନୁହେଁ। They have been found to be involved in lot of gang activities and criminal organized crime, ଯୋଉଟା କି କାନାଡାରେ we have seen 2 ସପ୍ତାହ ତଳେ there has been a high profile murder by internal gang rivalry within these terrorist groups. So ବର୍ତ୍ତମାନ it is too early, ଯୋଉଥିପାଇଁ କି ଅରିନ୍ଦମ ବାଗଚି କହିଛନ୍ତି that we will see କି କଣ ଏହାର ସତ୍ୟତା ରହିଛି ଏବଂ କଣ କନେକ୍ସନ୍ସ ରହିଛି। ତେଣୁ ଏଭ୍ରି ଇନସିଡେଣ୍ଟ ଯୋଉଠିକି ଗୋଟେ ଖଲିସ୍ତାନୀ ଟେରରିଷ୍ଟ କି ମାରିବା ବା ଗୋଟେ ଲୋକକୁ ମାରିବାର ଷଡଯନ୍ତ୍ର କରାଯାଇଥାଏ, ସବୁ କିଛି କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଡକୁ ଇଙ୍ଗିତ କରିବା ଠିକ ନୁହେଁ। ବଟ୍ ଏଇଟା କରାଯାଉଛି ଏଇଥିପାଇଁ ଯେହେତୁ କାନାଡିଆନ ଗଭର୍ଣ୍ଣମେଣ୍ଟ ଆକ୍ୟୁଜେସନ କରିଛନ୍ତି, so it's being made 2 plus 2, but it is too early to accuse Government of India to be involved in such crime, such act.
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ଓଡ଼ିଶା ଫେରିପାରନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଗତ ମଙ୍ଗଳବାର ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ।
ସେମାନଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା। ସୁରକ୍ଷିତ ଭାବରେ ଟନେଲରୁ ବାହାରିବା ପରେ ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ସେମାନଙ୍କୁ ଋଷିକେଶ ଏମ୍ସରେ ଭର୍ତ୍ତି କରାଯାଇଛି। ସେଠାରେ କିଛି ମେଡିକାଲ ଟେଷ୍ଟ ପରେ ସେମାନେ ନିଜ ନିଜ ଘରକୁ ଫେରିବେ। ତେବେ ଶ୍ରମିକମାନେ ମାନସିକ ଭାବରେ ଠିକ୍ ଅଛନ୍ତି। ଚିକିତ୍ସିତ ଶ୍ରମିକଙ୍କୁ ଭେଟିବାକୁ ଖୁବ୍ ଶୀଘ୍ର ଉତ୍ତରକାଶୀ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପରିବାର ଲୋକେ ସେମାନଙ୍କ ଘରକୁ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଆଜି ଓଡ଼ିଶା ଫେରିପାରନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଗତ ମଙ୍ଗଳବାର ଉତ୍ତରକାଶୀ ଟନେଲରୁ 41 ଶ୍ରମିକ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ଭିତରେ 5 ଜଣ ଓଡ଼ିଆ ଅଛନ୍ତି। ସୁରକ୍ଷିତ ଭାବରେ ଶ୍ରମିକମାନେ ଟନେଲରୁ ବାହାରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ଋଷିକେଶ ଏମ୍ସରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ କିଛି ମେଡିକାଲ ଟେଷ୍ଟ ପରେ ନିଜ ନିଜ ଘରକୁ ସେମାନେ ଫେରିବେ ଏବଂ ବର୍ତ୍ତମାନ ମାନସିକ ଭାବରେ ସେମାନେ ଠିକ୍ ଅଛନ୍ତି। ଏବେ ପରିବାର ଲୋକେ ସେମାନଙ୍କର ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଗତ ମଙ୍ଗଳବାର ଉତ୍ତରକାଶୀ ଟନେଲରୁ 41 ଶ୍ରମିକ ଉଦ୍ଧାର ହୋଇଥିଲେ। ଦୀର୍ଘ ଦିନର ଆଶା ଆଶଙ୍କା ପରେ ଟନେଲରୁ ସୁରକ୍ଷିତ ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ଋଷିକେଶ ଏମ୍ସରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ମେଡିକାଲ ଟେଷ୍ଟ ପରେ ସେଠାରେ ନିଜ ନିଜ ଘରକୁ ସେମାନେ ଫେରିବେ। ବିଜେଡିରେ ସାମିଲ ହେବା ପରେ ନବୀନ ଓଡ଼ିଶା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ପହଞ୍ଚି ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦ ଭେଟି ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ପ୍ରମୁଖ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ପାଣ୍ଡିଆନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରତିକାନ୍ତ, ବିଜେଡିରେ ସାମିଲ ହେବା ପରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଅନେକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଯାଉଛନ୍ତି ନବୀନ ନିବାସ, ପାଣ୍ଡିଆନଙ୍କୁ ଭେଟୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ପ୍ରତିକାନ୍ତ।
ସୁନିତା, କାର୍ତ୍ତିକ ପୂର୍ଣ୍ଣିମାରେ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତାପରେ ଶଙ୍ଖ ଭବନରେ ମଧ୍ୟ ଅନେକ ନେତା, ମନ୍ତ୍ରୀ, ବିଧାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପାର୍ଟିରେ ସାମିଲ ହେବାକୁ ନେଇକି। ଆଉ ତା ପରଠାରୁ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ନବୀନ ନିବାସରେ ଯୋଉମାନେ ଭେଟି ପାରିନାହାନ୍ତି, ଯୋଉମାନେ ତାଙ୍କୁ ସାକ୍ଷାତ କରିନାହାନ୍ତି, ଦଳରେ ସାମିଲ ହେବା ପରେ ଆଉ ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଯାଇକି ଭେଟୁଛନ୍ତି। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, କାରଣ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେତେବେଳେ ଦାୟିତ୍ୱ ନେଲେ, ତାପରେ ସାରା ରାଜ୍ୟରୁ ବିଭିନ୍ନ ଲୋକମାନେ ଆସିକି, ବିଭିନ୍ନ ସଂଗଠନ ମାନେ ଆସିକି ମଧ୍ୟ ତାଙ୍କୁ ଭେଟୁଥିଲେ ନବୀନ ନିବାସରେ। ଏବେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ ସାମିଲ ହେଲା ପରେ ଆଉ ଯୋଉ କାରଣ ଗୋଟିଏ କଥା ଦଳ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି, ଅର୍ଥାତ୍ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ ଥିଲା, ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ କଥା କୁହନ୍ତୁ, ତାକୁ କାର୍ଯ୍ୟକାରୀ କରିବାରେ ଯୋଉ ପ୍ରମୁଖ ଭୂମିକା ସେ ନିଭେଇ ଆସୁଥିଲେ, ଦଳରେ ମଧ୍ୟ ସେଭଳି ଯଦି ଆପଣ ଦେଖିବେ ସେଭଳି ଏକ୍ସପେକ୍ଟ କରାଯାଉଛି। କାରଣ ତାଙ୍କର ସବୁଠୁ ବଡ ଲକ୍ଷ୍ୟ ହଉଛି ବିଜେଡିରେ ମିଶିବା ପରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ, ଅର୍ଥାତ୍ ଡବଲ ହ୍ୟାଟ୍ରିକ୍, କାରଣ 5 ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇସାରିଛନ୍ତି, ଜନାଦେଶ ପାଇସାରିଛନ୍ତି, ଏବେ 24 ନିର୍ବାଚନରେ ଷଷ୍ଠ ଥରକୁ ଯିବେ। ତେଣୁ ସେ ଦୃଷ୍ଟିରୁ ତାଙ୍କର ବଡ ଆହ୍ୱାନ ରହିଛି ତାଙ୍କ ପାଇଁ। ଆଉ ସେଥିପାଇଁ ଦଳର ଯୋଉମାନେ ନେତା, ବିଧାୟକ, ହକି ଇଣ୍ଡିଆର ସଭାପତି ମଧ୍ୟ ଦିଲ୍ଲୀପ ତିର୍କୀ ମଧ୍ୟ ଗତକାଲି 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଆଗାମୀ ଦିନରେ ଯୋଉ ରହିବ 2024 ନିର୍ବାଚନ ପାଇଁ, ସେ ସମ୍ପର୍କରେ ମଧ୍ୟ ଦଳୀୟ ନେତା, ବିଧାୟକ, ସାଂସଦ ସମସ୍ତେ ତାଙ୍କ ସହିତ ଆଲୋଚନା କରୁଛନ୍ତି।
ବହୁତ ଧନ୍ୟବାଦ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବର୍ତ୍ତମାନ ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ବସ୍ ଧର୍ମଘଟ ପ୍ରତ୍ୟାହୃତ। ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଧର୍ମଘଟ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛି ସଂଘ। ଆସନ୍ତା 7 ଦିନ ମଧ୍ୟରେ ବୈଠକ ବସି ମୋ ବସ୍ ଚଳାଚଳ ରୁଟ୍ ଉପରେ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ ଘରୋଇ ବସ୍ ମାଲିକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ଲକ୍ଷ୍ମୀ ବସ୍ଗୁଡ଼ିକ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଚଲା ନ ଯିବା ଦାବିକୁ ସରକାର ମାନି ନେଇଥିବା ବେଳେ ପ୍ରାଥମିକ ଭାବରେ ଗଜପତି, ଭବାନୀପାଟଣା, ରାୟଗଡ଼ାରେ ଲକ୍ଷ୍ମୀ ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକକୁ ଚାଲୁଛି। ଆଗକୁ ନବରଙ୍ଗପୁର ଏବଂ କୋରାପୁଟରେ ମଧ୍ୟ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରୀ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ବୈଠକ ବସି ଏନେଇ ମୋ ବସ୍ ଚଳାଚଳର ରୁଟ୍ ଉପରେ ନିଷ୍ପତ୍ତି ନିଆଯିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ବସ୍ ମାଲିକଙ୍କ ଯାହା ଦାବି ଅଛି ଲିଖିତ ଆକାରରେ ଦିଅନ୍ତୁ, ଆଲୋଚନାରେ ସମସ୍ୟାର ସମାଧାନ ହେବ।
ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ଯେ ସାଧାରଣ ଲୋକମାନଙ୍କ ପାଖରେ କିଭଳି ଭାବରେ ଡୋର ଷ୍ଟେପ୍ରେ ପରିବହନର ସେବା ପହଞ୍ଚିବ, ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଯେଉଁଭଳି ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସାଧାରଣ ଲୋକ ତାକୁ ସ୍ୱାଗତ କରୁଛନ୍ତି, ବସ୍ ମାଲିକମାନେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। ତାଙ୍କ ଆଲୋଚନାରେ, ତାଙ୍କ ବକ୍ତବ୍ୟରେ ସେ ବିଭିନ୍ନ ପ୍ରକାର ଇସ୍ୟୁ ରଖିଛନ୍ତି ଯେ ସେମାନଙ୍କର କହିବାର କଥା ଯେ ଆମେ ଲକ୍ଷ୍ମୀ ଯୋଜନାକୁ, ଆମର କୌଣସି ଯୋଜନା ବାବଦରେ ଆମେ ଆନ୍ଦୋଳନକୁ ଯାଉନୁ, କିନ୍ତୁ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ଯେଉଁ ଡିମାଣ୍ଡକୁ ନେଇକିନା ଆମେ ଚାହୁଁଛୁ ଯେ କେମିତି, ଯେହେତୁ ବସ୍ ମାଲିକମାନେ ସେମାନଙ୍କର ବିଭିନ୍ନ ରୁଟ୍ରେ ତାଙ୍କର ବସ୍ ଚାଲୁଛି, ଆଉ ସେମାନଙ୍କର ସେଇ ରୁଟ୍ରେ କୋଉଭଳି ଭାବରେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟଟା ତାଙ୍କର କୋଉଭଳି ଭାବରେ ଚାଲିବ, ସେମାନେ ସେଇ କଥା କହିଥିଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କ ସେଇ ଡିମାଣ୍ଡକୁ ଲିଖିତ ଆକାରରେ ଦିଅନ୍ତୁ ବୋଲି ଆଲୋଚନା କରୁଛୁ। ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟିୟର 2ରେ ଆମେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଲାଉଛୁ, ଯେଉଁଥିରେ କି ଗୋଟେ ମହିଳା କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଲେ କିମ୍ବା ଶିକ୍ଷାର୍ଥୀ ହେଲେ 5 ଟଙ୍କାରେ ସେ ବ୍ଲକ ଭିତରେ ବିଭିନ୍ନ ଜାଗାକୁ ଯାଇପାରିବ। ଟିୟର 2 ହେଉଛି ଆମର ବ୍ଲକ ହେଡ଼କ୍ୱାର୍ଟରରୁ ଆମେ ଜିଲ୍ଲାକୁ ଯାଇପାରିବ। ଟିୟର 3 ହେଉଛି ଆମର ଜିଲ୍ଲା ହେଡ଼କ୍ୱାର୍ଟରରୁ ଜଗନ୍ନାଥ ପୁରୀ ଦର୍ଶନ କରିପାରିବେ। ଆଉ ତେଣୁ ଏଇ ମାଧ୍ୟମରେ ଲକ୍ଷ୍ମୀ ଯୋଜନା, ସେଥିରେ ସେମାନେ ସେଇ ଟିୟର 2 ଉପରେ ତାଙ୍କର ଡିମାଣ୍ଡ ଅଛି ଯେ ବିଭିନ୍ନ ରୁଟ୍ରେ ତାଙ୍କର ବସ୍ ଚାଲୁଛି, ସେମାନେ ଦିଅନ୍ତୁ ଆମକୁ ପ୍ରସ୍ତାବ, ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଉପସ୍ଥାପନ କରିବୁ।
ତେଲେଙ୍ଗାନାରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି କେସିଆର୍, ନା କ୍ଷମତା ଛଡ଼ାଇବାରେ ସକ୍ଷମ ହେବେ ବିଜେପି ଓ କଂଗ୍ରେସ? ଆଜି ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସମସ୍ତ 119 ଆସନରେ 2290 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 26 ଲକ୍ଷ ଭୋଟର। ସୁରକ୍ଷା ଦୃଷ୍ଟିରୁ ସମସ୍ତ ସମ୍ବେଦନଶୀଳ ବୁଥଗୁଡ଼ିକରେ 144 ଧାରା ଜାରି କରାଯାଇଛି। ମାଓ ପ୍ରଭାବିତ 13ଟି ଆସନରେ ମତଦାନ ଶୀଘ୍ର ଶେଷ ହେବ ଏବଂ ସେଠାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଜ୍ୟର 106ଟି ବିଧାନସଭା ଆସନରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଅନୁଷ୍ଠିତ ହେବ। କିନ୍ତୁ ମାଓବାଦୀଙ୍କ ପ୍ରଭାବିତ 13ଟି ଆସନରେ ସକାଳ 7ରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏଥର ବିଆର୍ଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଶାସକ ବିଆର୍ଏସ୍କୁ ଏଥର ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଆର୍ଏସ୍ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ପ୍ରୟାସ ଜୋରଦାର କରିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିବାକୁ ସବୁ ରଣନୀତି ଆପଣାଇଛି। ଆଜି ତେଲେଙ୍ଗାନାରେ ଭୋଟ ଗ୍ରହଣ ବେଳେ ବିଭିନ୍ନ ସେଲିବ୍ରିଟିଙ୍କୁ ଭୋଟ ଦେବାର ଦେଖିବାକୁ ମିଳିଥିଲା। ଦକ୍ଷିଣ ଭାରତୀୟ ସିନେ ଷ୍ଟାରମାନେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ରହି ଭୋଟ ଦେଇଥିଲେ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍ ଭୋଟ ଦେଇଛନ୍ତି। ସେଭଳି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ଏବଂ ମେଗାଷ୍ଟାର ଚିରଞ୍ଜୀବ ମଧ୍ୟ ନିଜ ନିଜ ବୁଥକୁ ଯାଇ ମତଦାନ କରିଛନ୍ତି। ସମ୍ବଲପୁର ଷ୍ଟେସନରେ ଜମ୍ମୁତାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଗତକାଲି ବିଳମ୍ବିତ ରାତିରେ ଷ୍ଟେସନରେ ଥିବା ୱାସିଂ ଲାଇନ୍କୁ ଖାଲି ଟ୍ରେନ୍ ଯାଉଥିବା ସମୟରେ ଲାଇନଚ୍ୟୁତ ହୋଇଯାଇଥିଲା ଗୋଟିଏ ବଗି। ପ୍ୟାଣ୍ଟ୍ରି କାର୍ ବଗି ଟ୍ରାକ୍ରୁ ବାହାରି ଲାଇନଚ୍ୟୁତ ହୋଇଥିଲା। ଅଘଟଣ ବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନାହିଁ। ତୁରନ୍ତ ଘଟଣାସ୍ଥଳରେ ସମ୍ବଲପୁର ରେଳ ବିଭାଗ କର୍ମଚାରୀ ପହଞ୍ଚି ଟ୍ରାକ୍ ମରାମତି କରିଥିଲେ। ୱାସିଂ ଲାଇନ୍ରେ ବଗି ଲାଇନଚ୍ୟୁତ ହୋଇଥିବାରୁ ଟ୍ରେନ୍ ଚଳାଚଳରେ କୌଣସି ପ୍ରଭାବ ପଡ଼ିନାହିଁ। ଆଜି ସକାଳୁ 3ଟି ଟ୍ରେନ୍ ପାସ୍ କରିସାରିଛି। ଆଜି ବସିବ କୁଳପତି ସମ୍ମିଳନୀ। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନେଇ ସମ୍ମିଳନୀ ହେବ। ସକାଳ 11:30ରେ ରାଜଭବନରେ ଏକ ବୈଠକର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହେବ। ରାଜ୍ୟପାଳ ରଘୁବର ଦାସ ସମ୍ମିଳନୀରେ ସଭାପତିତ୍ୱ କରିବେ। ବୈଠକରେ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯିବ। ଏହାସହ ବିଭିନ୍ନ ପ୍ରସଙ୍ଗରେ କୁଳପତିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପରେ ଏହା ପ୍ରଥମ କୁଳପତି ସମ୍ମିଳନୀ ହେବ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଯୁଆଡ଼େ ଦେଖିବେ ଜନସମୁଦ୍ର। ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ସୂର୍ଯ୍ୟାସ୍ତ ପରଠାରୁ ନବବଧୂଟିଏ ପରି ଦିଶୁଛି ବାଲିଯାତ୍ରା ପଡ଼ିଆ। ଗତକାଲି ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ ଦର୍ଶକ। ବୁଲାବୁଲି ସାଙ୍ଗକୁ ଖିଆପିଆ ଓ କିଣାବିକାର ଆସର ଜମୁଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳିର ମଜା ନେଉଛନ୍ତି ଦର୍ଶକ। ତା ସହ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଛି ଓଟ ଓ ଘୋଡ଼ା ପିଠିରେ ବସି ବୁଲିବା। ପିଲାଠାରୁ ବଡ଼ ସମସ୍ତେ ଟିକେ ଓଟ ପିଠିରେ ବସି ବୁଲି ଆସିବାର ମଜା ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବାଲିଯାତ୍ରା ଗ୍ରାଉଣ୍ଡରେ। ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା, ଆପଣ ସିଧାସଳଖ ଚିତ୍ର ଦେଖାଇ ପାରୁଥିବେ। କିନ୍ତୁ ବାଲିଯାତ୍ରାର ଖାସିୟତ ଏଥର ଦେଖିବାକୁ ମିଳିଛି କି ଓଟ ଆଉ ଘୋଡ଼ାର ସଫାରି ଯେଉଁମାନେ କରୁଛନ୍ତି, ବୁଲୁଛନ୍ତି, ତ ନିହାତି ଭାବରେ ସେମାନେ ଅଧିକ ଚାହିଦା ରହିଛି। ପାଖାପାଖି 15ଟି ଓଟ ଆଉ ଘୋଡ଼ା ଆସିଛି ଏଇ ବାଲିଯାତ୍ରାକୁ। ତ ନିହାତି ଭାବରେ ଏନ୍ଜୟ କରୁଛନ୍ତି ଲୋକମାନେ। ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଫ୍ୟାମିଲି ଆସିଛନ୍ତି, ଓଟ ଉପରେ ବସୁଛନ୍ତି ଛୁଆ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଓଟ ଚାର୍ଜ କେତେ?
ବର୍ଷକୁ ଥରେ। ଓଟ ଚାର୍ଜ ତ କ'ଣ 200 ଟଙ୍କା ଲେଖା କହୁଛନ୍ତି ଆଉ।
ଆଚ୍ଛା,
ବେପାର ଟିକେ ଏ ବର୍ଷ ମାନ୍ଦା ହେଇଯାଇଛି ଆଉ ଆର ବର୍ଷ ଟିକେ ଭଲ ଥିଲା, ଏ ବର୍ଷ ଟିକେ ଲୋକ ଟିକେ କମ୍ ରହି।
ମଜା ଲାଗୁଛି ବାଲିଯାତ୍ରା ବୁଲିବା ପାଇଁ?
ଆଜ୍ଞା।
କେତେଟା ଆସିଛି ଓଟ?
ଓଟ ଆସିଛି 50ଟା। 50ଟା ଆସିଛି।
ଓଟ 50ଟା ଆସିଛି ଏଠି।
ଆଜ୍ଞା।
କେମିତି ଲାଗୁଛି ମା ଓଟ ବସିକି?
कैसा लगता है बैठ गया?
बढ़िया।
कैसा लग रहा, कैसा लगता है आपको?
अच्छा लगता।
अच्छा लगता है। ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏଇ ଐତିହାସିକ ବାଲିଯାତ୍ରାକୁ ଟିକେ ଉପଭୋଗ କରିବା ପାଇଁ। କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ଆପଣ ଦେଖିପାରୁଥିବେ, ଯେଉଁ ଓଟ ଆଉ ଘୋଡ଼ା ଉପରେ ବସିବାର ମଜା ମଧ୍ୟ ବେଶ ନିଆରା ରହିଥାଏ। ଏବଂ ଯେଉଁପରି ଭାବରେ ବାଲିଯାତ୍ରାକୁ, ଚଳିତ ବର୍ଷ ବାଲିଯାତ୍ରାକୁ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯାହା ଓଟ ପାଖାପାଖି 10ଟି ଆସିଛି ଏବଂ ଘୋଡ଼ା 5ଟି ଆସିଛି, ଟୋଟାଲ ମୋଟାମୋଟି ଭାବରେ 15ଟି ଓଟ ଆଉ ଘୋଡ଼ା ଆସିଛନ୍ତି ଏଇ ବାଲିଯାତ୍ରାକୁ। ଏବଂ ଏଇ ଓଟ ଆଉ ଘୋଡ଼ା ସଫର ନେବା ପାଇଁ ଲୋକମାନଙ୍କର ମଧ୍ୟରେ ବେଶ ଏକ୍ସାଇଟେଡ୍ ଦେଖିବାକୁ ମିଳୁଛି ଏବଂ ଉପଭୋଗ କରୁଛନ୍ତି ଏଇ ବାଲିଯାତ୍ରାକୁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।